ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସିକନ୍ଦରଙ୍କର ଅପୂର୍ଣ୍ଣ ଅଭିଳାଷ। ସିକନ୍ଦର କିଭଳି ଭାବରେ ସେ ତାଙ୍କର ଯେଉଁ ମାନେ ତାଙ୍କର ଅଭିଳାଷଟି ସେ ଅପୂର୍ଣ୍ଣ ରହିଗଲା, ସେ ବିଷୟରେ ଆମେ ଜାଣିବା। ଆମର ହିନ୍ଦୁସ୍ତାନ ଉପରେ ଆକ୍ରମଣ କରି ଏହାର ଜୟ କରିବା ନିମନ୍ତେ ସିକନ୍ଦର ସେ ସମସ୍ତ ପ୍ରକାରର ପ୍ରସ୍ତୁତି ତାଙ୍କର ଶେଷ ହୋଇସାରିଥାଏ ଏବଂ ସେ ଆଶୀର୍ବାଦ ଗ୍ରହଣ ଉଦ୍ଦେଶ୍ୟରେ ସେ ତାଙ୍କର ପହଞ୍ଚିଲେ ଗୁରୁ ଆରିଷ୍ଟୋଟଲଙ୍କ ନିକଟରେ। ତେଣୁ ଏଭଳି ଏକ ଅଭିଯାନରୁ ବିରତ ରହିବା ପାଇଁ ଆରିଷ୍ଟୋଟଲ ସିକନ୍ଦରଙ୍କୁ ବହୁତ ବୁଝେଇଲେ ଯେ ନରସଂହାର ହେବ ଯୁଦ୍ଧ କରିବା ଦ୍ୱାରା। ତେଣୁ ତାଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ଆରିଷ୍ଟୋଟଲ ତାଙ୍କର ଶିଷ୍ୟ ସିକନ୍ଦରଙ୍କୁ ସେ ବହୁତ ବୁଝେଇଲେ ଯେ ଅନ୍ୟର ରାଜ୍ୟ ଜୟ କରିବା ଭିତରେ ନିହିତ ଥାଏ ଆମ ତୁମର ଯେଉଁ ହିଂସା, ରକ୍ତପାତ, ଲୁଣ୍ଠନ, ଗୃହଦାହ ଭଳି ଅମାନବୀୟ କାର୍ଯ୍ୟରୁ ନିବୃତ୍ତ ରହିବାକୁ ସେ ତାଙ୍କୁ ସିକନ୍ଦରକୁ ଯଥାସମ୍ଭବ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଆରିଷ୍ଟୋଟଲ। କିନ୍ତୁ ମାନେ ଏତେ ବୁଝେଇଲେ ମଧ୍ୟ ତାଙ୍କର ଯେଉଁ ଅଦମନୀୟ ଯେଉଁ ଆକାଂକ୍ଷା ନିକଟରେ ଏ ଗୁରୁଙ୍କର ଏଇ ଯେଉଁ ଉପଦେଶ ସବୁ ବ୍ୟର୍ଥ ହୋଇଯାଇଥିଲା। ଏବଂ ଶେଷରେ ସେ ପଚାରିଥିଲେ ଯେ ଗୁରୁଦେବ, ଯେ ହିନ୍ଦୁସ୍ତାନରୁ ଆପଣଙ୍କ ପାଇଁ ମୁଁ କ'ଣ ଆଣିବି, ମାନେ ହିନ୍ଦୁସ୍ତାନରୁ ଆପଣଙ୍କ ପାଇଁ କ'ଣ ଆଣିବି ବୋଲି ସେ ତାଙ୍କର ଗୁରୁ ଆରିଷ୍ଟୋଟଲଙ୍କୁ ପଚାରିଥିଲେ। ସେତେବେଳେ ଗୁରୁ କହିଥିଲେ ଯେ ମୋ ପାଇଁ ଜଣେ ଦାର୍ଶନିକ, ଜଣେ ମାନେ ଜ୍ଞାନୀ, ମାନେ ଗୁଣୀ ବ୍ୟକ୍ତି ଆଣିବ ବା ଜଣେ ସାଧୁ, ମାନେ ଜଣେ ସାଧୁ ବ୍ୟକ୍ତି ମୋ ନିକଟକୁ ଆଣିବ, ଯାହାଠାରେ କି ତାଙ୍କଠାରେ ଦାର୍ଶନିକ ଗୁଣ ଥିବ ଏବଂ ଜ୍ଞାନୀ ଏବଂ ଗୁଣୀ ମାନେ ଗୁଣ ଥିବ, ମାନେ ବହୁତ ଜ୍ଞାନ ଥିବ ତାଙ୍କର। ଏଇଭଳି ଭାବରେ ଜଣେ ବ୍ୟକ୍ତିଙ୍କୁ ମୋ ନିକଟକୁ ଆଣିବ, ଏଇଭଳି ବ୍ୟଥିତ ଭାବରେ କହିଥିଲେ ଆରିଷ୍ଟୋଟଲ। ତାପରେ ଆଖିବୁଜା ଯେତେବେଳେ ସେ ମାନେ ହିନ୍ଦୁସ୍ତାନ ଉପରେ ଆକ୍ରମଣ କଲେ, ଆଖିବୁଜା ଲୁଣ୍ଠନ, ହତ୍ୟା, ଗୃହଦାହ, ରକ୍ତପାତରେ ଏ ଯେଉଁ ଉନ୍ମତ୍ତ ହୋଇ ଉଠିଥିଲେ ସିକନ୍ଦରଙ୍କର ଯେଉଁ ସେନାବାହିନୀ, ଏବଂ ନିଜେ ସିକନ୍ଦର ମଧ୍ୟ ସେ ବିଜୟ ଗର୍ବରେ ସେ ଉଲ୍ଲସିତ ହୋଇ ଉଠୁଥିଲେ। ଏବଂ ବିପୁଳ ସଂଖ୍ୟାରେ ଯେଉଁ ସୈନ୍ୟ କ୍ଷୟ ହୋଇଥିଲେ ମଧ୍ୟ ସିକନ୍ଦରଙ୍କର ଯେଉଁ ବିଜୟ ଟୀକା ପିନ୍ଧି ସେ ତାଙ୍କର ଯେଉଁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ, ସେ ହିନ୍ଦୁସ୍ତାନ ବିଜୟ କଲେ। ତାପରେ ସେ ତାଙ୍କର ମାନେ ବିଜୟର ଟୀକା ଯେଉଁ ପିନ୍ଧି ସେ ତାଙ୍କର ଯେଉଁ ସ୍ୱଦେଶ ବା ନିଜ ଦେଶକୁ ସେ ପ୍ରତ୍ୟାବର୍ତ୍ତନ କଲେ ଏବଂ ସାଥିରେ ଥିଲା ପର୍ଯ୍ୟାପ୍ତ ପରିମାଣର ଯେଉଁ ଲୁଣ୍ଠନ ସାମଗ୍ରୀ। ତାପରେ ବିଜୟ ଉଲ୍ଲାସରେ ସେ ଭୁଲି ଯାଉଥିଲେ, ମାନେ ତାଙ୍କର ମନେ ନଥିଲା ଗୁରୁଙ୍କର କଥା। ତେଣୁ ଫେରିଲା ବେଳେ ତାଙ୍କର ହଠାତ୍ ମନେ ପଡ଼ିଗଲା ଯେ ଗୁରୁ ତାଙ୍କର ଆରିଷ୍ଟୋଟଲ କହିଥିବା କଥା। ତେଣୁ ମନେ ମନେ ଭାବିଲେ ଯେ ନିଶ୍ଚୟ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ, ଜଣେ ସାଧୁଙ୍କୁ ସେ ଧରି ନେଇକରି ଯିବେ, ସାଥିରେ ନେଇକରି ଯିବେ ତାଙ୍କର ଗୁରୁଙ୍କ ପାଖକୁ। ତେଣୁ ସେତେବେଳେ ମାନେ ସେ ସମୟରେ ଯେଉଁ ଦଣ୍ଡାୟନଙ୍କର ମାନେ ଜଣେ ସାଧୁ ଥିଲେ, ଯେଉଁ ଦଣ୍ଡାୟନଙ୍କର ଯେଉଁ ପଶ୍ଚିମୋତ୍ତର ଭାରତରେ ବିଶେଷ ଖ୍ୟାତି ଥିଲା। ସେ ଯେଉଁ ସାଧୁ ଜଣେ ଥିଲେ, ତାଙ୍କର ନାମ ହେଉଛି ଦଣ୍ଡାୟନ। ତାଙ୍କର ଯେଉଁ ଖ୍ୟାତି ଥିଲା ଦଣ୍ଡାୟନ ଏବଂ ଦାର୍ଶନିକ ତଥା ବିଦ୍ୱାନ ଭାବରେ ତାଙ୍କର ଖ୍ୟାତି ସର୍ବତ୍ର ବ୍ୟାପି ଯାଇଥିଲା। ଏବଂ ସୈନିକମାନଙ୍କୁ ଆଦେଶ ଦେଲେ, ଯେଉଁ ସିକନ୍ଦର ଆଦେଶ ଦେଲେ ଯେ ଏଇ ଯେଉଁ ଦଣ୍ଡାୟନଙ୍କୁ ଧରି ଆଣିବା ପାଇଁ। ତେଣୁ ସେ ତାଗିଦ କରି କହିଲେ ଯେ ମନେ ରଖ, ତାଙ୍କୁ ଜୀବନ୍ତ ଧରି ଆଣିବ, ମୁଁ ତାଙ୍କୁ ସାଥିରେ ନେଇକରି ଯିବି। ତେଣୁ ସୈନିକମାନେ ଏଇ ଯେଉଁ ଦଣ୍ଡାୟନଙ୍କ ନିକଟରେ ପହଞ୍ଚି ସିକନ୍ଦରଙ୍କର ତାଙ୍କର ଯେଉଁ ନିର୍ଦ୍ଦେଶ ଶୁଣାଇଲେ ତାଙ୍କୁ। ତେଣୁ ଏଇ ଯେଉଁ ଦଣ୍ଡାୟନ କିନ୍ତୁ ରୋକଠୋକ ମନା କରିଦେଇଥିଲେ ଏବଂ ସେ ଯେଉଁ ଯିବା ନିମନ୍ତେ, ସେମାନଙ୍କ ସହିତ ଯିବା ନିମନ୍ତେ ରୋକଠୋକ ମନା କରିଦେଇଥିଲେ ଏବଂ ଦମ୍ଭର ସହ କହିଲେ, ମୁଁ ତୁମମାନଙ୍କର କି ତୁମ ସମ୍ରାଟଙ୍କର ଗୋଲାମ ନୁହେଁ ଯେ ତାଙ୍କ ନିର୍ଦ୍ଦେଶ ମୁତାବକ ମୁଁ କାର୍ଯ୍ୟ କରିବି। ତେଣୁ ସୈନିକମାନେ ଫେରିଯାଇ ସେ ସିକନ୍ଦରଙ୍କୁ ସେ ଦଣ୍ଡାୟନଙ୍କର ତାଙ୍କର ଯେଉଁ ମତ, ସେ କିଭଳି ଭାବରେ ଆସ୍ପର୍ଦ୍ଧା ଦେଖାଉଛି, ସେ କଥା ସେ ଜଣାଇଦେଲେ। ଶେଷରେ ଖୋଦ୍ ସିକନ୍ଦର ସେ ଦଣ୍ଡାୟନଙ୍କ ନିକଟକୁ ଆସି ତାଙ୍କୁ କହିଲେ ଯେ ମୁଁ ନିଜେ ଆପଣଙ୍କୁ ନେବାକୁ ଆସିଛି, ତେଣୁ ପ୍ରତିବଦଳରେ ଆପଣ ଯାହା ଆପଣ ମାଗିପାରନ୍ତି, ମୁଁ ଆପଣଙ୍କୁ ପ୍ରଦାନ କରିବି। ସିକନ୍ଦରଙ୍କର ଏଭଳି ଯେଉଁ ଆସ୍ପର୍ଦ୍ଧାକୁ ଦେଖି ବା ଏଇ ଯେଉଁ ତାଙ୍କର ଯେଉଁ ଆସ୍ପର୍ଦ୍ଧାକୁ ଭ୍ରୂକ୍ଷେପ ନ କରି ଦଣ୍ଡାୟନ ସେଇଭଳି ଭାବରେ ନିର୍ଭୀକ ଭାବରେ ସେ କହିଲେ ଯେ ତୁମେ କ'ଣ ଦେଇପାରିବ ସିକନ୍ଦର? ଗୋଟେ କଥା ତୁମେ ଭୁଲି ଯାଉନି ସିକନ୍ଦର, ଯେ ଯେଉଁ ଗୁରୁଙ୍କର ଉପହାର ବା ଗୁରୁଙ୍କୁ ତୁମେ ଉପହାର ଦେବା ପାଇଁ ମୋର ଇଚ୍ଛା ବିରୁଦ୍ଧରେ ମୋତେ ନେବା ପାଇଁ ଚାହୁଁଛ, ତାଙ୍କ ନିକଟରେ ତୁମେ ପହଞ୍ଚି ପାରିବ ନାହିଁ, ତାଙ୍କ ନିକଟରେ ତୁମେ ପହଞ୍ଚି ପାରିବ ନାହିଁ। ହଁ, ମୁଁ କିନ୍ତୁ ତୁମର ଗୁରୁଙ୍କ ନିକଟରେ ପହଞ୍ଚି ପାରିବି। ଏଇଭଳି ଭାବରେ ସେ କହିଲେ। ତାପରେ ଦୂରଦ୍ରଷ୍ଟା ଏଇ ଯେଉଁ ଦଣ୍ଡାୟନ ସେ ଜାଣିପାରିଥିଲେ ଏଇ ଯେଉଁ ସ୍ପର୍ଦ୍ଧିତ ଯେଉଁ ସମ୍ରାଟଙ୍କର ଶେଷ ସମୟ ଖୁବ୍ ନିକଟ ହୋଇ ଆସୁଛି। ତେଣୁ ଇତିହାସ ଏହାର ମଧ୍ୟ ମାନେ ସାକ୍ଷୀ ଏବଂ ପ୍ରତ୍ୟାବର୍ତ୍ତନ ସମୟରେ ଏହା ମଧ୍ୟ ସତରେ ପ୍ରମାଣିତ ହୋଇଥିଲା। ଏଇ ଯେଉଁ ଗୁରୁତର ଅସୁସ୍ଥ ହୋଇ ସେ ସିକନ୍ଦର ଫେରିବା ବାଟରେ ହିଁ ସିକନ୍ଦର ମୃତ୍ୟୁବରଣ କରିଥିଲେ। ଏବଂ ଏଇ ଯେଉଁ ବିଶ୍ୱ ବିଜୟୀ ଯୋଦ୍ଧା ସିକନ୍ଦର ସେ ତାଙ୍କର ଗୁରୁଙ୍କର ଆଦେଶ ଅବମାନନା କରି ସେ ବିଜୟ ଅଭିଯାନରେ ସେ ବାହାରିଥିଲେ। ସେଇ ଯେଉଁ ଗୁରୁଙ୍କୁ ଜଣେ ଦାର୍ଶନିକ ଭେଟି ଦେବାର ଇଚ୍ଛା ତାଙ୍କର ଅପୂର୍ଣ୍ଣ ରହିଯାଇଥିଲା ଏବଂ ଦଣ୍ଡାୟନ ସେ ମଧ୍ୟ ସେ ୟୁନାନ ଯାଇଥିଲେ ଏବଂ ସେଠାରେ ସେ ଯେ ତାଙ୍କର ଯେଉଁ ଡାୟୋଜିନିକ୍ ନାମରେ ମଧ୍ୟ ସେ ଖ୍ୟାତି ଲାଭ କରିଥିଲେ ଏବଂ ଯେଉଁ ଭାରତୀୟ ଦର୍ଶନର ପ୍ରଚାର କରିବା ସହ ସେ ଅମର ହୋଇ ରହିଯାଇଥିଲେ ସମ୍ପର୍କର ସେତୁ ଭାବରେ। ତେଣୁ ଏଇଭଳି ଭାବରେ ଯେଉଁ ସିକନ୍ଦରଙ୍କର ତାଙ୍କର ଯେଉଁ ଅପୂର୍ଣ୍ଣ ଅଭିଳାଷ, ତାଙ୍କର ଅଭିଳାଷ ଅପୂର୍ଣ୍ଣ ରହିଯାଇଥିବା କଥା ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।